ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଆଲୋକ। ଦର୍ଶକ ବନ୍ଧୁ, ଆଜି ତ ସନ୍ଧ୍ୟା ହେଇଗଲାଣି ଯାଇକି ଟିକେ ଭିଡ଼ିଓଟା କ୍ଲିଅର୍ ଆସିବନି। ଦେଖନ୍ତୁ, ଆମର ଗୋଟେ ଦିନ ହୋଇଗଲା, ଗୋଟେ ଛୁଆ ଦେଇଛି, ମାଇ ଛୁଆ। ବହୁତ ଖୁସି ଖବର, କିନ୍ତୁ ଗୋଟେ ଦୁଃଖ ଖବର ଅଛି। ଦେଖନ୍ତୁ, ମୋର ଗୋଟେ ଛେଳି ଏମିତି, ଇଏ ତ ଗୋଟେ ଛେଳି। ଏବେ ଆମେ ଡକ୍ଟର ଆସିଛନ୍ତି, ଏଠି ଦେଖୁଛନ୍ତି ଯେ କି ଆମର ଦୁଇଟା ଛୁଆ ତାର ନଷ୍ଟ ହୋଇଗଲେ। ନଷ୍ଟ ହୋଇଗଲେ ତାର ଯେଉଁ ଛୁଆ ଦେବା ପରେ ଯେଉଁ ଫୁଲଟା ଛେଳିରୁ ପେଟରୁ ବାହାରେ, ସେଇଟା ବାହାରିନି। ଭାରି ମେଡ଼ିସିନ ମୁଁ ଦେଇଛି, ମେଡ଼ିସିନ ଦେବା ଫଳରେ ବି ବାହାରିଲାନି। ତାକୁ ମାନୁଆଲ ଉପାୟରେ ତାକୁ ବାହାର କରିବାକୁ ପଡ଼ୁଛି। ଦେଖନ୍ତୁ, ସାର୍ ଆସିଛନ୍ତି, କେମିତି ଗୋଟେ ବତା କାଠି ଦେହରେ ତାକୁ ବାହାର କରୁଛନ୍ତି। ଇଏ ତ ବାହାରିବା ନିହାତି ଦରକାର, ନ ବାହାରିଲେ ଇଏ ଭାରି ଅସୁବିଧା ହେବ ଯେ କି ଛେଳି ପ୍ରତି। ସେଥିଲାଗି ଏଟାକୁ ତ ବାହାର କରିବାକୁ ପଡ଼ିବ। ଯେ କି ସାର୍ଙ୍କୁ ମୁଁ ଫୋନ୍ ମାରିଲି, ସନ୍ଧ୍ୟା ହେଇଗଲାଣି, ସାର୍ଙ୍କୁ ଫୋନ୍ ମାରିଲି, ସାର୍ ଆସିକି ପହଞ୍ଚିଲେ। ପହଞ୍ଚିକି ମୁଁ ବି ସାର୍ଙ୍କ ପାଖାପାଖି ଅଛି। ଦେଖନ୍ତୁ କେଉଁ ଉପାୟରେ ସେଇଟା ବାହାର କରାଯାଉଛି। ଅଲରେଡ଼ି ସିଏ ପେଟ ଭିତରେ ପ୍ରାୟ, ଆମେ ଆଉ ଜାଣିପାରିଲୁନି, ତଥାପି ପ୍ରାୟ 8 ଘଣ୍ଟା ହୋଇଯିବ ଏମିତି ଅସୁବିଧା ହେବାର। ସେଥିଲାଗି ଡକ୍ଟର ଯାଇଥିଲେ ଅଲଗା ଜାଗା, ସେ ଆସିବାର ଟିକେ ଲେଟ୍ ହୋଇଗଲା, ସେଥିଲାଗି ଏମିତି ଅସୁବିଧା ହେଉଛି। ଦେଖନ୍ତୁ, ସାର୍ ଆମରି ଯେତେବେଳେ ଫୋନ୍ ମାରିଦେଲେ ସାର୍ ଆସିକି ପହଞ୍ଚି ଯାଉଛନ୍ତି, କିଛି ଅସୁବିଧା ନାହିଁ ଆମର ଏଠି। କିନ୍ତୁ ଏମିତି ଆଉ ଦୁଇଟା ଛେଳି ମୋର ବି ଏମିତି ତାଙ୍କର ପେଟରେ ନଷ୍ଟ ହୋଇଯାଇଥିଲା। ଏମିତି ତ ଅବସ୍ଥା ହୋଇନଥିଲା, କିନ୍ତୁ ପେଟରେ ଜନ୍ମ କଲେ ଛୁଆ, କିନ୍ତୁ ମଲା ଛୁଆ ଜନ୍ମ କଲେ। ଟିକେ ଦୁଃଖିତ ଅଛି। ଏ ଛେଳି ବି ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ସାର୍ ଆସିଛନ୍ତି ଯେହେତୁ, ସେ ମେଡ଼ିସିନ ଫେଡ଼ିସିନ ଦେବେ, ଠିକ୍ ହେଇଯିବ, କିଛି ଡରିବାର ନାହିଁ। ଅପରେସନ୍ ତ ଆମର ବହୁତ ଟାଇମ୍ ଲାଗିଗଲାଣି, ତାପରେ ଆହୁରି ଟାଇମ୍ ଟିକେ ଲାଗିବ। ଏସବୁ ଜିନିଷରେ ବ୍ୟସ୍ତ ହୋଇଗଲେ ହେବ ନାହିଁ। ଏସବୁ ଆରାମସେ, ଛେଳି କଥା ନା, ଦେହ କଥା, ଛେଳି ଦେହ ଗୋଟେ ନୂଆ ବତା ବି ଗୋଟେ ଚେଞ୍ଜ ପୁଣି କରାହେଲା। ତାପରେ ବି ଛେଳି ପ୍ରତି ଟିକେ କେୟାର ଯଦି ଆମର ନ ରହିବ, ଏମିତି ବି ଅବସ୍ଥା ପ୍ରାୟ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ବି ଅବସ୍ଥା ହେବ। ତାକୁ ଦେଖି ଚାହିଁକି ପ୍ରେଗନେଣ୍ଟ ଛେଳି ଅଲଗା ରୁମ୍ରେ, ଭଲ ଛେଳି ଇଏ ଆମରି ଅଲଗା ରୁମ୍ରେ ରହିଲେ ବି ଚରିଲା ଅବସ୍ଥାରେ କେଉଁଠି କ'ଣ ଅସୁବିଧା ସୁବିଧା ହେଇଛି, ନହେଲେ ଏମିତି ହେବା କଥା ନୁହଁ। ତ ବହୁତ ଟାଇମ୍ ଲାଗିବ ଆହୁରି, ତାପରେ ଇଞ୍ଜେକ୍ସନ୍ ବି ଦିଆହେବ। ସାର୍ ତ ଲାଗିଛନ୍ତି ଆମର ପ୍ରାୟ ଅଧଘଣ୍ଟେ ଭଳିଆ ହେବ ଲାଗିଛନ୍ତି। ତାପରେ ଏଇଟା ମୋର ସବୁଠୁ ଭଲ ଛେଳି। ଇଏ ବି ମୋର ଦୁଇଟା ଅଣ୍ଡିରା ଛୁଆ ଦେଇଥିଲା, ଏଇଥର ବି ଦୁଇଟା ଛୁଆ ମୁଁ ନଷ୍ଟ ହୋଇଗଲେ। ଆମର ଯେଉଁ ମଉସା ଆମରି ଦେଖନ୍ତୁ ଚରଉଛନ୍ତି, ସେ ଅବିକା ଧରିଛନ୍ତି, ଦେଖନ୍ତୁ ତା ଗୋଡ଼ ଧରିଛନ୍ତି। ସେ ମଉସା କିନ୍ତୁ ଆମକୁ ବହୁତ ହେଲ୍ପ କରୁଛନ୍ତି, ସବୁକିଛି କାମରେ ଆମକୁ ହେଲ୍ପ କରୁଛନ୍ତି। ଖାଲି ଚରେଇବା ନୁହଁ, ଚରେଇବା ସାଥେ ସାଥେ ସବୁକିଛି ହେଲ୍ପ କରୁଛନ୍ତି। ତାପରେ ଅବିକା ଫୁଲ୍ ରେଡ଼ି ହୋଇଗଲା। ଦେଖନ୍ତୁ କେମିତି ବନ୍ଧା ହୋଇକି କେମିତି ଛିଡ଼ା ହେଇଛି ଆରାମସେ ମୋ ଛେଳି। ଏବେ ସେ ରେଡ଼ି ହେଇଗଲା। ଅବି ତାକୁ ସାର୍ ଯାଇଛନ୍ତି, ଇଞ୍ଜେକ୍ସନ୍ ତାକୁ 2 3ଟା ଦିଆହେବ। ଇଞ୍ଜେକ୍ସନ୍ ଦିଆହେବ, ସାର୍ ଯାଇଛନ୍ତି ଆଣିବାକୁ। ଆମର ପୁରା ଛେଳି ପୁରା ରେଡ଼ି ଅବିକା। ତାରି ତଥାପି ଆହୁରି ପୁରା ବାହାରିନି, ଆହୁରି ପେଟରେ ମଇଳା ଅଛି, ଛୋଟ ଫୁଲ ପଡ଼ିବ। ମଇଳା ବାହାରିବାକୁ ଟିକେ ଟାଇମ୍ ଲାଗିବ। ସେ ଯେଉଁ ମେଡ଼ିସିନ ବି ସାର୍ ଦେଇଛନ୍ତି, ଇଞ୍ଜେକ୍ସନ୍ ଦିଆହେଉଛି ଦେଖନ୍ତୁ। ତ ଟିକେ ରାତି ହେଇଗଲାଣି, ଆଉ ଭିଡ଼ିଓ କ୍ଲିଅର୍ ଆସିପାରୁନି। କିନ୍ତୁ ସାର୍ ମୋ ପ୍ରତି ବହୁତ ହେଲ୍ପ, ପୁରା ଯେତେବେଳେ ଫୋନ୍ ମାରିଦେଲେ ଆସିକି ପହଞ୍ଚୁଛନ୍ତି। ଆଉ ଗୋଟେ ବେକ ପାଖାପାଖି ଦିଆହେବ ଇଞ୍ଜେକ୍ସନ୍। ଦେଖନ୍ତୁ, ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟ ନ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟ କରନ୍ତୁ। ତାପରେ ଆଉ ଗୋଟେ କଥା ଆମର ଚାଷୀ ଭାଇମାନେ ବି ମନେ ରଖିବେ ଯେ କି ଆପଣ ଛେଳି ରଖିଲା ବେଳେ ପ୍ରେଗନେଣ୍ଟ ଛେଳିକି ଅଲଗା ଜାଗାରେ, ଇଏ ଛୁଆ ଆମର ଯେଉଁ ଛୁଆ ସବୁ 8 ଦିନର, 10 ଦିନର କିମ୍ବା 15 ଦିନର ଛୁଆକୁ ସବୁ ଅଲଗା ଜାଗାରେ, ସବୁ ଅଲଗା ଅଲଗା ଜାଗାରେ ରଖିଲେ ଏଇସବୁ ଦିକ୍କତ ହେବାକୁ ପଡ଼ିବନି। ଏଇଟା ମନେ ରଖିଥିବେ। ଏବେ ଛେଳିକି ଆମର 3ଟି ଇଞ୍ଜେକ୍ସନ୍ ଦିଆହେଲା। ସେଟା ଆମର ମଇଳାଟା ପେଟରୁ ବାହାରିବା ପାଇଁ ଏସବୁ ସହଯୋଗ କରିବ ଏ ମେଡ଼ିସିନ। ଖାଲି ତ ଆମେ ଛେଳି ରଖିଦେଲେ ହେବନି, ଛେଳିଙ୍କ ପଛରେ ଗୋଡ଼ାଇବାକୁ ପଡ଼ିବ। ଛେଳି କ'ଣ ଖାଇବେ, କ'ଣ ନାହିଁ, କ'ଣ ପିଇବେ। ତାପରେ ଖାଦ୍ୟ ଖାଲି ଦେଇଦେଲେ ହେବନି, ଖାଦ୍ୟ ସାଥିରେ ଜଳଟା ସଫିସିଏଣ୍ଟ ଦେବାକୁ ପଡ଼ିବ, ଖାସ୍ କରିକି ପ୍ରେଗନେଣ୍ଟ ଛେଳିକି। ଆପଣ ସେଟା ଦେଲେ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତାପରେ ଏଇ ଯେଉଁ ଛେଳିଟା ମୋର ଛୁଆ ଜନ୍ମ କରିଥିଲା, ସେଟା ଟିକେ କ୍ଷୀର କମ୍ ହେଉଛି। ସାର୍ଙ୍କୁ କହିଲି, ସାର୍ କ୍ଷୀର ହେବା ପାଇଁ ତାକୁ ଗୋଟେ ଭିଟାମିନ୍ ଇଞ୍ଜେକ୍ସନ୍, କ୍ୟାଲସିୟମର ଇଞ୍ଜେକ୍ସନ୍ ଗୋଟେ ଦେଉଛନ୍ତି ଯେ କି ଛେଳିର ସଫିସିଏଣ୍ଟ କ୍ଷୀର ହେବା ପାଇଁ। ଭଲରେ ଧର ପୁଅ। ଦେଖନ୍ତୁ, ସେ ଇଞ୍ଜେକ୍ସନ୍ ଦେବା ଫଳରେ ଛେଳିକି ଆମର କଷ୍ଟ ହେଉଛି। ସେ ଛେଳି କ୍ଷୀର ନ ଦେବାରୁ ମୁଁ ସାର୍ଙ୍କୁ କହିଲି ଯେ କି ଏଇଟା ଦେବେ। ତାପରେ ଡକ୍ଟର ଆଉ ଗୋଟେ ମେଡ଼ିସିନ ବି ଦେଇଛନ୍ତି, ୟୁଟ୍ରିଫିଟ୍ ମେଡ଼ିସିନ। ସେସବୁ ଆମର ଯେଉଁ ଛେଳି ଦୁଇଟାକ ଯେଉଁ ପେଟରେ ନଷ୍ଟ ହୋଇଯାଇଛି, ସେସବୁ ମଇଳା ପେଟ ଭିତରୁ ବାହାର କରିବା ପାଇଁ ଏ ମେଡ଼ିସିନ ସାହାଯ୍ୟ କରେ।